ହେଉଛି ଦାଦାଙ୍କ ବାରି ଏଇଟା। ଏଇଟା ଦାଦାଙ୍କର, ସେଇଟା ହେଉଛି ସେପଟ ବାରିଟା ହେଉଛି ବାପାଙ୍କର। ଆଉ ଆମ ପୋଖରୀ ଦେଖ, ପୋଖରୀ ମାଛ ଅଛି। ମାଛ କେମିତି ହେଉଛନ୍ତି, ଛଟ ଛଟପଟ ହଉନାହାନ୍ତି ଆଉ।
କହିବି ମଜାକୁ ମଜା ଲେମ୍ବୁ ଗଛ ସେ ମାମି ଲୁଗା ଲାଗିଲା, କହିବେ ତୁ ଯା ଶୀଘ୍ର।
ତୁ ଯା, ସେ କେତେ କାଲି କେତେ ଯିବୁ?
କାଲି କେତେବେଳେ ଯିବୁ? ଆଉ ମତେ କହନି କି ମତେ କିଛି କରେନି। ସବୁ ଯୋଗ ମୁଁ ସବୁ ଡିଷ୍ଟର୍ବ ସନ୍ତୁଳା ବଘାରୁନି।
ହଁ, ଏଇଟା ଗୋଟେ ଗଛ ଲାଗିଛି।
ସେ କାହା
ହଁ, ଆଉ ଆମ ସେଠି ଆମ୍ବ ଗଛ, ବାରି ଘର, ନଡ଼ିଆ ଗଛ ସବୁ ଦେଖ, ନଡ଼ିଆ ଗୁଆ। ଆମ ଖୁଡ଼ି ଅଣ୍ଟା ହାତ ଦେଇକି ଠିଆ ହେଇଛନ୍ତି। ମାଲିକଟା ଖୁଡ଼ି ଏଠି ଏମିତି ମାଲିକ ଭଳିଆ ଠିଆ ହେବେ ନା ନାଇଁ? ପୋଖରୀଟା କିନ୍ତୁ କେତେ ଖୁଡ଼ି ପୋଖରୀ ଆମେ ଇଏ କରୁନୁ। ମଝିରେ ମନେ ଅଛି, ଏଠି ଆମେ ଏଠି ବାସନ ଫାସନ ମଜା ମଜି ହୁଏ।
ଦେଖ, ଭଗବାନ ପରା ବଉଁଶ ପକେଇ ଦେଇଯାଇଛି। ବଉଁଶ ପକେଇ ଦେଇଯାଇଛି ଭଗବାନ।
ମାଛ ନବ ବୋଲି।
ହଁ, ଭାଇ କହିଥିଲେ ବରା, ମୁଁ ତ ବାକି ରଖିବି। ମୁଁ ଭାଇ ମାଛ ମରାରେ ଭାଇ କେତେ ଖୁସି ହଉଥିଲେ ମାଛ ଖାଇବାକୁ। ଯୋଉ ସବୁ ଜରରେ ପଡ଼ିଲେ ରଥ ହେଇଗଲା, ମଜା ମନା କଲେ ଦାଦାଙ୍କୁ।
ହଁ ହଁ
କୃଷ୍ଣ ମାଛ ପାରନି, ରଥ ପରେ ପାରିବ, ରଥ ପରେ ପରା ହବ।
ଧରା ହବ।
ଧରା ହବ ଏ।
ପରା ହବ।
ଧରା ହବ।
ବିଷ୍ଣୁ।
ଚାଲ।
ଏଇଟା କି ଗଛ?
ଏଇଟା ପରା କଷି ଗଛ।
କଷି।
ସବୁଠି ଏଇଟା ବେଷ୍ଟ ଗଛ, ଖାଇବା ମାଛ।
କୋଉଟା?
ଆଉ
ଡିମ୍ କ'ଣ ଗୋଟେ ତା
ଫୁଲ, ଅରଖ ଫୁଲ।
ଏଇପଟେ ଖାଲ ଅଛି ନା? ଖାଲ।
ସେଇଟା ବ୍ରାହ୍ମଣ ବାଟ।
ଏଇ କଦଳୀ ଗଛ କାହିଁ ପକେଇଛୁ?
ଏ ଖାଲି ପୋତା ପୋତା ବୋହିକି ଆଣୁଥିଲି ପା, କହୁଛି 10,000, 20,000, 15,000 ଖର୍ଚ୍ଚ ହେଲାଣି ଏଠି, କିନ୍ତୁ 5 ଟଙ୍କା ପିଲା ଦଉନାହାନ୍ତି। 8 ପଇସା ଦେବି, ଏଇଟା କରିବି ଆଉ।
ଏଇଟା ଇଏ ବେଲ ଗଛ ତ?
ଫଳୁନି ପରା ଭାଇ, ମୋ ପିଲାବେଳେ ସେଇ ଗଛଟା ରହିଛି, କିନ୍ତୁ କିଛି ଫଳ ହଉନି।
ବାମନ ଗଛ ଭଳିଆ ହେଇଛି।
ବାଉଁଶ ଗଛ।
ଗାଁ ମାନଙ୍କରେ ଆସିଲେ ଏଇସବୁ ଦେଖିବ, ଅଙ୍କି ତାଟି ବାଡ଼। ଟାଉନରେ ଦେଖିବ ଖାଲି ଗ୍ରିଲ୍।
ଟାଉନ ସହରରେ ଅଛି ସହରରେ, ଗାଁରେ
ଗାଁରେ କିନ୍ତୁ କଣ କହିଲେ, ଗଛ ପତ୍ର ବେଶୀ।
ହଁ।
ସେଇଟା ବି ଖୁସି ଲାଗେ ବେଶୀ। ତାଲା ପଡୁଛି। କଦଳୀ ଗଛ ଲଗେଇ ଯାଉଛି।
ବଂଶ।
ହେଲା, ମୁହଁ ପକେଇଦେଲା ମାଗୁରଟେ ଇଏ।
ମାଗୁର।
ହଁ।
ଫାଶୀରେ ନା ବଂଶୀରେ?
ବନିଶୀରେ।
ତାହେଲେ ବଂଶୀ ପକେଇକି ବସି ରବିବାରେ ଆଉ।
ମାଛ।
ହଁ, ପକଉନୁ।
ତା ଦେହରେ କ'ଣ କହିଲୁ, ଥମ୍ସଅପ୍ ମିଶାଉଛନ୍ତି।
ହଁ।
ହଁ, ଥମ୍ସଅପ୍ ମିଶାଉଛନ୍ତି।
କଣ୍ଟା ମଣ୍ଟା ଭାଙ୍ଗିବ।
ଦିଅ। ଫଟୋ ଉଠା, ଫଟୋ ଉଠା। କହୁ।
ଇଲୋ ମାଲୋ।
ସୋପ କ'ଣ?
ଦିଆନଡ଼।
ଏ କୋଉ ମାଛ ଏଇଟା?
ସେଉଳ।
ଶେଉଳ ମାଛ ନା ପୋଖରୀ ମାଛ?
ସେଉଳଟା, ସେଇଟା ମାଗୁରଟା।
ହଁ, ଏଇଟା ମାଗୁର।
ହୁଁ, ଏଇଟା କଉ।
ପୋଖରୀ ମାଛ। ଏଇ ଯୋଉ ଚାଷ ମାଛ ଖାଲି ଯୁଆଡ଼େ ଦେଖିବ ଆଉ। ଯୁଆଡ଼େ ଦେଖିବ
ଆଉ ଦେଶୀ ମାଗୁର କୋଉଠି ମିଳୁଛି
ନା।
ହଁ, ସେଇଠି ନଡ଼ିଆ ଗଛ ଉପରେ ରଖୁନୁ। ଏ ଯୋଉ ଛଅଟା।
ତ ଚିହ୍ନା ହେଇଛି ଯେ ଗୁପଚୁପ ବାଲା ସବୁବେଳେ ଖାଉଛୁ ତାହେଲେ।
ମୁଁ ଆଗ ଯାଉଥିଲି, ମତେ ହସିଲା ଦେଖି, କଣ ଆସୁନଥିଲ କେତେ ଦିନ ହେଲାଣି? ତ ମୁଁ କହିଲି, ହଁ ବା, ଦେହ ଟିକେ ଭଲ ନାହିଁ।
ଏଇଟା କିଏ କିଏ?
10 ଟଙ୍କା ସେ ଖାଇଦେଇ ତା ପାଟ ଭଲ।
ହଁ, ତୁ ବା ଖାଇକି।
ଏଇଟା ରଖ, ରହିଯିବନି। ଏଇଟା ରଖେ, ଏଇଟା କଣ ହବ ଦିଟା।
ମତେ ଗୋଟେ ଦେ। ଇଲୋ, ଏତେ ଦାନା କଣ ଥିଲା ଘରେ?
ହଁ, ଆମେ ଟେଲରିଂ କ୍ଲାସରେ ଗୁପଚୁପ କରୁଥିଲୁ ତ।
ଓହୋ, ବଳିଥିଲା। ଖା।
ତମେ ଖାଇଲା ବେଳକୁ ସରିଯାଉଥିବ।
ସେ ପକା ଟିକେ, ଗୋଟେ ଥର ମୁଁ ଖାଇଦିଏ। ହାତ ଧୋଇଛୁ ସିଆଡ଼ୁ ଆସିକି?
ହଁ, ଆଉ।
ପକା।
ଖାଉନ।
ପକଉନୁ।
କୁଆଡ଼େ ପକେଇବି?
ଏଇଟା ମୋ ଆଡ଼ୁ।
ଓହୋ।
ଭିଡ଼ିଓ ରହିଯିବ ଏମିତି କଥା। ଠିକ୍।
ହଁ, ହେଇଛି ହେଇଛି, ଭଲ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ଗାଁରେ ଏସବୁ ଜିନିଷ ମିଳେ। ଭୁବନେଶ୍ୱରରେ ଏଗୁଡ଼ା ସବୁ ରଙ୍କ ଭଳିଆ ହେବ, ଗାଁରେ କିନ୍ତୁ ଗଡ଼ୁଛି। ପଣସଟା ପାଚିଛି, ତାକୁ କାଢ଼ିବା। କେହି ପଣସ ଖାଉନାହାନ୍ତି, ମଞ୍ଜି କଢ଼ା ହେବ ଆଉ। ପଣସ ଯେଉଁ ଦୁଇଟା କାଢ଼ିଲି, ଛୋଟ ଛୋଟ ପଣସ, ବେଶୀ ଫୁଟ ବଡ଼ ବାହାରେନି। ଏତିକି ପଣସ ମାନେ ମଞ୍ଜି ବାହାରିଛି ଆଉ ଭଲ ଲାଗେ। ତା ଶୁଖଉଛି କାହିଁ କହିଲୁ? ଶୁଖିଗଲେ ଯେତେ ଶୀଘ୍ର ଶୁଖିବ ମୁଁ ନେଇକି ଯିବି।
ତ ଦଉନା ତା ମସଲା କାଢୁନୁ, ଗାଣ୍ଠିଆ ସବୁ କାଢୁନୁ।
ହଁ, କାଢ଼ିଦେବି। ମାଛ କଟା ବର୍ତ୍ତମାନ ସରିଲା। ବହୁ ପ୍ରକାର ପନିକି ଆସିକି ଏଠି। ଇଏ ଗୋଟେ ପ୍ରକାର ପନିକି ଦେଖନ୍ତୁ, ତଡ଼ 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 ତଡ଼। ଇଏ ଏଥର ବହୁ ଫେଲୁଅର୍, ଏଇଟା ହେଇପାରିଲାନି। ସିଏ ପୁଣି କେମିତି ହବ ନା, ଗୋଟେ ଏମିତି କାଠ ଆସିବ, କାଠଟାକୁ ଏମିତି କ'ଣ ହେଇଛି। ଏ ଧୂଆଁ, ଚୁଲି ଧୂଆଁରେ କେତେ ଧୂଆଁ, କିଛି ଦେଖାଯାଉନି। ମାଛ ସରିଲା।
ମାଛ କାଟି
ଖାଇବା କଥା ଚକଟିକି ଖାଇବା ହେଲା। ହଁ। ଟିକେ ଲୁଣ ପଡ଼ିବ। ଆମର ଏଥର ମାଛ ତରକାରୀ ରେଡ଼ି ହେଇଗଲାଣି, ଖାଲି ଯାହା ଖାଇବା ବାକି ଅଛି। ଏ ଆସ, ସବୁ ଖାଇବ, ରୋଷେଇ ସରିଲା। ହୁଁ, କି ହସ! ତୁ ଖାଇବୁନି? ମୋତେ ଜ୍ୱର ହେଇଛି।
ଖାଇବି ନା।
ଖାଇବୁ? ଜିନା, ଏଇ ତୁ ଛାତ ଉପରେ ବଇଛୁ, ଶୀଘ୍ର ଖା, ଝୋଳ ମରିଗଲା। ହଁ, ତୁ ପବ୍ଲିକ ଦେଖୁଛୁ ମୁଁ ଏମିତି କାମ କରୁଛି? ଇସ୍ ଇସ୍, ସମୟ ନାହିଁ ଏଠି ନ ଖାଇକି ନ ପିଇକି ଏତେ କାମ କରିବାଟା। ସେପଟେ ଗୋଟେ କିଏ କଥା କହୁଛି?
ଦେଖା ଭାଇ ଖାଇବେନି।